ଯିବି।
କୋଉଠିକି ଯିବ?
ମୁଁ ଯିବି ବାପା ସାଙ୍ଗରେ।
କୋଉଠିକି?
ଚୁଟି କାଟିବି।
ଚୁଟି କାଟିବ? କାହିଁକି ଚୁଟି କାଟିବ?
ଅଙ୍କଲ ମତେ ହେୟାର କାଟି ଆସିବି।
ଆଉ ହେୟାର କାଟିଲେ ଆଜି କାନ୍ଦିବନି ତ?
ନା।
ଆଉ ଗୁଡ୍ ବୟ ହେଇକି ଆସିବ ତ? ହଉ, ଚାଲ ଯିବା, ହେୟାର କାଟିକି ଆସିବା, ହେଲା?
କାନ୍ଦିନି ମୁଁ। ଫେସ୍ ବାଏ।
ହଉ, ବାଏ କରିଦିଅ।
ବାଏ।
ହୁଁ।
ହ୍ୟାଲୋ।
ହ୍ୟାଲୋ, ଆମେ ଯାଉଛୁ ଚୁଟି କାଟିବା ପାଇଁ। ବିଭାନ ଆମର ଆଜି ଚୁଟି କଟାଯିବ ନା? ବିଭାନ, ଚୁଟି କାଟିବା ନା?
ହଁ।
ହଁ, ଚାଲ ଚାଲ ଦେଖିବା। ବିଭାନ ତ ବହୁତ କେଁ କେଁ କରେ ଚୁଟି କାଟିବା ପାଇଁ। ଚାଲ ଦେଖିବା, ଚୁଟି ଆଜି କାଟିକି ଆସିବ। ସିଧା ସିଧା ପିନ୍ଧ, ଏମିତି ନାହିଁ, ଓଲଟା ପିନ୍ଧୁଛ। ହଁ, ଏମିତି ପିନ୍ଧ ସିଧା। ଜଲ୍ଦି ଜଲ୍ଦି ଚାଲ, ରେଡ଼ି ହୁଅ। ବିଭାନ, ଲେଟ୍ କାହିଁ କରୁଛ? ଜଲ୍ଦି ଚାଲ।
ଯାଉଛି।
ଆସ। ହଁ, ଟିକେ ଅଛି, ହେଇଗଲାଣି। ଦେଖେଇଲୁ ମୁହଁ। ହଁ, ଗୁଡ୍ ବୟ। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ। ଆଉ କାନ୍ଦିବନି, ହେଲା?
जिद्दी से जिद्दी दाग निकालिए अब बस 10 रुपए में। पेश है नया Ariel perfect wash, perfect price में। निकाले जिद्दी दाग बस एक धुलाई में। अब 10 रुपए वाले एरियल के साथ 30 ग्राम फ्री।
ଗାଇସ୍।
କ'ଣ, ଚୁଟି କାଟିକି ଆସିଲ?
ହଁ।
ଦେଖେଇଲା ତୁମ ଚୁଟିଟା କେମିତି ହେଇଛି। ଆଉ ଆଜି କେତେ କାନ୍ଦିଛ?
ଅଙ୍କଲ ମତେ ହେୟାର କାଟିଦେଲେ।
ହେୟାର କାଟିଦେଲା। ତୁମେ କାନ୍ଦୁଥିଲ କାହିଁକି ସେଠି? କାହିଁକି କାନ୍ଦୁଥିଲ? କାନ୍ଦିଥିଲ ନା? ସତ କୁହ। ଏଇ, ମାରନା ଦିଦିକୁ ମାରନା। ତୁ କାନ୍ଦିଥିଲୁ ନା ବିବାନ? କାହିଁ କାନ୍ଦିଥିଲୁ? ଦେଖିଆ ଗୁଡୁ, ଦେଖିଆ କେମିତି ଚୁଟି କାଟିଛୁ। ବସ୍। ହେ ଦେ, ଦିଦି କେତେ ବଢ଼ିଆ ଦେଖାଯାଉଛି, ଚୁଟି କାଟି ଦେଇକି ଆସିଛି। ତୁ ବିବାନ କାହିଁ କାନ୍ଦୁଥିଲୁ? ବହୁତ କାନ୍ଦିଛୁ ନା ଆଜି?
ନା, କାନ୍ଦିନି।
କାନ୍ଦିନୁ? ମିଛୁଆ, ମିଛ କହୁଛୁ ନା?
ହଁ।
ଚାଲ, ଗାଧେଇ କରିକି ଆସିବ, ଚାଲ।
ନା।
ଆଉ କ'ଣ କରିବ?
ଖେଳିବି।
ଖେଳିବ? ଚାଲ, ଗାଧେଇକି ଆସିବ, ତାପରେ ଖେଳିବ, ହେଲା?
Color.
Oh, my favorite chips.
Favorite chips?
Yes.
Yes. Ice cream.
Hello, guys.
କୁଆଡ଼େ ଆସିଛ?
ମାମା ବୁଲିବାକୁ ଆସିଗଲା।
ବିବାନ, କୁଆଡ଼େ ଯାଉଛ?
My chips.
Chips.
Scratch କରିଦେବ ସେ ପିଲାଟା କେତେ ସ୍କୁଟର ଚଲାଉଛି। Chocolate is not there.
Chocolate ଖାଇଲେ କ'ଣ ହବ ବିବାନ?
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସନ୍ଧ୍ୟା 8ଟା। ଆଉ ଆପଣମାନେ ତ ଦେଖିଲେ ବିଭାନ କେମିତି କାନ୍ଦୁଛି। ତାର ହେୟାର କଟ୍ ହେଲା ମାନେ ସେ ସେମିତି ହିଁ କାନ୍ଦେ। ଆଉ ତାର କାନ୍ଦିବାର ଭିଡିଓ ମୁଁ କରିନି, କାରଣ ବହୁତ ହି କାନ୍ଦୁଥିଲା। ଏଇଟା ଲାଷ୍ଟ ଟାଇମର ଭିଡିଓ ହିଁ ହେଇଥିଲା। ଆଉ ଇଭିନିଂରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ ଡିନର କରିବା ପାଇଁ। ବହୁତ ଇଚ୍ଛା ଥିଲା କି ବାହାରେ ଟିକେ ଡିନର କରିବୁ, କାରଣ କେତେ ଦିନ ହେଲାଣି ବାହାରକୁ ବି ଆସିନୁ, ପ୍ରାୟ ଘର ଖାଇବା ହିଁ ଖାଉଛୁ। ତ ଏଇଠି ପଳେଇ ଆସିଛୁ ଖାଇବା ପାଇଁ। ଆଉ ଗୋଟେ ନୂଆ ରେଷ୍ଟୁରାଣ୍ଟ ଆସିଥିଲୁ ଖାଇବା ପାଇଁ, କିନ୍ତୁ ଖାଇବା ଭାବିଥିଲୁ ଭଲ ଥିବ ବୋଲି, ରିଭ୍ୟୁ ବି ଭଲ ଥିଲା, କିନ୍ତୁ ଖାଇବା କିଛି ଆମକୁ ଏତେ ଭଲ ଲାଗିଲାନି। ଆସିଛୁ ଯେତେବେଳେ ଖାଇକି ତ ଯିବୁ। ଆଉ ପ୍ରାୟ ଆମେ ଯେତେବେଳେ ବି ରେଷ୍ଟୁରାଣ୍ଟ ଆସୁ, ନନଭେଜ ହିଁ ଅର୍ଡର କରାଯାଏ। ତ ଛୁଆମାନେ ବି ଭଲ ପାଆନ୍ତି ନନଭେଜ ଖାଇବାକୁ। ବିଭାନ ତ କିଛି ଖାଏନି, ଗୁଡୁ ଖାଏ। ଗୁଡୁ ଭଲ ପାଏ ଚିକେନ ଖାଇବା ପାଇଁ। ତ ଆମେ ବି ସେଇ ଷ୍ଟାର୍ଟରରେ ଗୋଟେ ଚିକେନ ହିଁ ମଗେଇଥିଲୁ। ଆଉ ତାପରେ ଆମେ ମେନ୍ କୋର୍ସରେ ମଗେଇଥିଲୁ ବଟର ନାନ୍, ତା ସହିତ ସେଇ ଚିକେନର ଗୋଟେ ରେସିପି ଥିଲା। ତ ଷ୍ଟାର୍ଟରଟା ଆମକୁ ଠିକ ଠାକ ଲାଗିଲା, କିନ୍ତୁ ମେନ୍ କୋର୍ସରେ ଆମକୁ କରିଟା ଏତେ ଭଲ ଲାଗିଲାନି। ତ ଯାହା ଯେମିତି ହଉ, ଆମେ ଡିନର ସାରିକି ଘରକୁ ଫେରିଲୁ। ଆଜିର ବ୍ଲଗ ମୁଁ ଏଇଟା ରଖୁଛି, ରହିଲି, ବାଏ ବାଏ।